ଆଗକୁ ଆସୁଛି ରଜ। ସଜବାଜ ସାଙ୍ଗକୁ ବୁଲାବୁଲି ଆଉ ତା ସହିତ ପିଠାପଣା ଖାଇବାର ମଜା ହିଁ ଅଲଗା। ପିଠା ଭିତରୁ ପିଠା ପୋଡ଼ ପିଠା, ଯାହା ରଜ ସଂକ୍ରାନ୍ତିରେ ସ୍ପେଶାଲ ବନାଯାଇଥାଏ। ମୁଁ ଆଜି ପୋଡ଼ପିଠା ଭିତରୁ କ୍ଷୀର ପୋଡ଼ପିଠାର ରେସିପି ନେଇକି ଆସିଛି। ଅତି ସହଜ ଆଉ ନରମ ସୁଆଦିଆ କଅଁଳିଆ ପିଠାଟିଏ, ଭାରି ସୁଆଦିଆ ଖାଇବାକୁ, ପାଟିରେ ରଖିଲା ମାତ୍ରକେ ମିଳେଇଯାଏ। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଜୟ ଜଗନ୍ନାଥ, ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ରେସିପି ପକାଇଲା ମାତ୍ରକେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ରେସିପିକୁ ଆରମ୍ଭ କରିବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ପାଣିରେ ଭିଜେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି। ଯେତେ ଭିଜେଇକି ରଖିବେ, ଆମର ପିଠଉଟା ବଢ଼ିଆ ସେ ହେବ। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଛି ଆଉ ଏଇ କପ୍ରେ ମାପିକି ହିଁ 2 କପ୍ କ୍ଷୀର ନେବି। ଆପଣ ଗିନା ୟୁଜ୍ କରନ୍ତୁ କିମ୍ବା ଗ୍ଲାସ୍, ଯେଉଁଥିରେ ଚାଉଳକୁ ମାପିବେ ସେଇଥିରେ ହିଁ କ୍ଷୀରକୁ ମାପିକି ନେବେ, ଯାହାଦ୍ୱାରା ପିଠାଟା ପୁରା ପରଫେକ୍ଟ ହେବ। ଏଠି ମୁଁ ସେଇ କପ୍ରେ ମାପିକି 2 କପ୍ କ୍ଷୀର ନେଇଯାଇଛି। ଓଜନ ହିସାବରେ 500 ml କ୍ଷୀର ବା ହାଫ୍ ଲିଟର କ୍ଷୀର, ସିଝା କ୍ଷୀର ଏଇଟା। ଏଇଠି ମୁଁ କିଛି କୋରା ନଡ଼ିଆ ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ନେଇଯାଇଛି, ଯାହା ପିଠାରେ ଦେବା ଦ୍ୱାରା ପୋଡ଼ ପିଠାର ଟେଷ୍ଟଟା ପୁରା ବଢ଼ି ଯାଇଥାଏ, ପୁରା କ୍ରଞ୍ଚି ଟେଷ୍ଟ ବି ଆସିଥାଏ। ତାପରେ ଏଇଠି କିଛି ଭାଜିକିରି ଚିନା ବାଦାମ ଆଉ କିସମିସ୍ ନେଇଛି। ୟା ଜାଗାରେ ଆପଣ କାଜୁ, ପିସ୍ତା ବି ନେଇପାରିବେ। ଆଉ କିଛି ଲୁଣ ଏଇଠି ମୁଁ ନେଇଯାଇଛି। ଏଇଠି ମୁଁ 2 ଚାମଚ ଭଲ ଘିଅ ନେଇଛି ଆଉ ହାଫ୍ କପ୍ ଚିନି ନେଇଛି। ଆପଣ ମିଠା ଅନୁଯାୟୀ କମ୍ ବେଶୀ କରିପାରିବେ ଏଇଠି। ତାପରେ କିଛି ଗୁଜୁରାତିର ମଞ୍ଜିକୁ ଏଠି ମୁଁ ଛେଚିକି ନେଇଯାଇଛି, ଯାହାଦ୍ୱାରା ପିଠାର ବଢ଼ିଆ ବାସ୍ନା ଆସିଥାଏ। ଚାଲନ୍ତୁ, ଚାଉଳକୁ ବାଟିକି ନେଇ ଆସିବା। ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇକିରି ଦେଇଦେବି ଅଳ୍ପ ପାଣି ଆଉ ୟାର ବଢ଼ିଆ ପିଠଉଟେ ବନେଇଦେବି। ପିଠଉ ବନିକି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଚିକଣ ହେଇକି ପେଷ୍ଟ ହେଇଯାଇଛି। ଏତିକି ରହିବା ଦ୍ୱାରା ପିଠାରେ ଖଦଡ଼ା ଲାଗିନଥାଏ ଆଉ ପିଠାଟା ବଢ଼ିଆ ସ୍ମୁଥ୍ ଆଉ ନରମ ହେଇଥାଏ। ଏଇଠି ମୁଁ ଜନ୍ତୁଣି ବନେଇବା ପାଇଁ ଗୋଟେ ମୋଟା କଢ଼େଇ ବସେଇ ନେଇଛି। ସେଇଥିରେ ଗୋଟେ ଚାମଚ ଘିଅ ଦେଇଦେଲି ଆଉ କିଛି କିସମିସକୁ ଏବେ ମୁଁ ଭାଜି ନେବି। ହାଲକା କିସମିସକୁ ଭାଜି ନେବି ଆଉ ସେଇଥିରେ ଦେଇଦେବି ଭଜା ବାଦାମକୁ, ତାକୁ ମଧ୍ୟ ଟିକେ ଭାଜି ନେବି। ତାପରେ ଦେଇଦେବି ଏଥିରେ କ୍ଷୀର। ତାପରେ ଦେଇଦେବି ଏଥିରେ ଚିନି ଆଉ ଏକୁ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା କି କ୍ଷୀର ସାଙ୍ଗରେ ଚିନିଟା ଭଲ ଭାବେ ମିକ୍ସ ହେଇଯିବ। ଆଉ ଏଠି ଦେଇଦେବି କିଛି କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆକୁ ଏକା ସାଙ୍ଗରେ ଏଠି ମୁଁ ପକେଇ ନେବି। ତାପରେ ଗୁଜୁରାତିର ଗୁଣ୍ଡକୁ ଏଠି ଦେଇଦେବି ଆଉ ଏକୁ ଟିକେ ଚଲେଇକିରି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଗୋଟେ ଫୁଟ ଆସିଗଲାଣି। ଏବେ ପିଠଉକୁ ମୁଁ ପକେଇବି। କେୟାରଫୁଲି ଆପଣ ଏଠି ପିଠଉକୁ ପକେଇବେ ଆଉ ଆପଣ ସ୍ପାଚୁଲା ସାହାଯ୍ୟରେ ଏମିତି ଗୋଳେଇବେ। କଣ୍ଟିନ୍ୟୁଅସଲି ଗୋଳେଇବେ, ପକଉଥିବେ, ଗୋଳଉଥିବେ, ଯାହାଦ୍ୱାରା କି ଭଲ ଭାବରେ କ୍ଷୀର ସାଙ୍ଗରେ ଆମର ପିଠଉଟା ମିକ୍ସ ହେଇଯିବ ଆଉ ଟୋଟାଲ ବିଣ୍ଡା ବସିବନି ଆଉ ପିଠାଟା ପୁରା ସ୍ମୁଥ୍ ହେଇକି ହେବ। ନହେଲେ ବିଣ୍ଡା ବିଣ୍ଡା ବସିଯିବ, ବଢ଼ିଆ ସେ ହେବନି ଆମର ଜନ୍ତୁଣିଟେ। ତେଣୁ ଏଇଭଳିଆ କେୟାରଫୁଲି ଆପଣ ପକଉଥିବେ ଆଉ ଗୋଳଉଥିବେ, ଯେମିତି ମୁଁ ଭିଡ଼ିଓରେ ପକଉଛି। ଏଭଳିଆ ଗୋଳଉଥିବେ, ଗୋଳଉଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଞ୍ଚକୁ ଆଉ ଗୋଳଉଥିବେ, ଯାହାଦ୍ୱାରା କି ବଢ଼ିଆ ସେ ଜନ୍ତୁଣିଟା ହେବ। ହାଇ ଫ୍ଲେମ୍ କରିଦେଲେ ପୋଡ଼ିଯିବ। ଆଉ ଏଇଭଳିଆ ହିଁ ଆପଣ ଗୋଳେଇ ଗୋଳେଇକିରି ଦେଖିବେ ଯେପର୍ଯ୍ୟନ୍ତ ପିଠଉଟା ଏମିତି ପ୍ୟାନ୍ରୁ ଛାଡ଼ି ନ ଯାଇଛି। କଢ଼େଇରୁ ଛାଡ଼ିଲା ଛାଡ଼ିଲା ହେଇଗଲେ ଆମ ଜନ୍ତୁଣିଟା ବଢ଼ିଆ ସେ ଜନ୍ତିକି ହେଇଯିବ। ଦେଖନ୍ତୁ, ଜନ୍ତୁଣିଟା କଢ଼େଇରୁ ଛାଡ଼ି ଆସିଲାଣି ଆଉ ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ଏଠି ଦେଖନ୍ତୁ, ଦେଖାଉଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ଏଠି ଛାଡ଼ି ଯାଉଛି ଜନ୍ତୁଣିଟା। ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ପିଠାକୁ ପୋଡ଼ିବା। ପୋଡ଼ିବା ପାଇଁକିନା ଏଇଠି ମୁଁ ଗୋଟେ ନନଷ୍ଟିକ୍ର କଢ଼େଇ ନେଇଯାଇଛି। ଆପଣ ନର୍ମାଲ କଢ଼େଇ ଯଦି ନେବେ, ଘିଅ ସହିତ କଦଳୀ ପତ୍ର ଯଦି ପାଇବେ ଲଗେଇଦେବେ। ମୋର ଏଇଠି କଦଳୀ ପତ୍ର ନଥିଲା। କଦଳୀ ପତ୍ର ଦ୍ୱାରା ବି ବଢ଼ିଆ ବାସ୍ନା ଆସିଥାଏ। ନଥିଲା, ସେଥିପାଇଁ ମୁଁ କେବଳ ଘିଅ ଦେଇଦେଇଛି ଆଉ ଦେଇଦେଲି ଏଥିରେ ଜନ୍ତୁଣି। ଆଉ ତାକୁ ମୋ ପାଖରେ ଗୋଟେ ନରମ ସ୍ପାଚୁଲା ଥିଲା, ତା ଦେହରେ ମୁଁ ଏଇଭଳିଆ ତାକୁ ଟିକେ ସେପ୍ ଦେଇଦେବି। ଆପଣଙ୍କ ପାଖରେ ଯଦି ଏଇଭଳିଆ ନାହିଁ, ତାହେଲେ ହାତରେ ପାଣି ଦେଇକିରି ଏଇଭଳିଆ ଟିକେ ଆପଣ କରିଦେବେ ଉପରୁ ସାଇଜ୍। ସାଇଜ୍ କରିସାରିକି ତା ଦେହରେ ଦେଇଦେଲି କିଛି ଗୁଆ ଘିଅ।
ଯାହାଦ୍ୱାରା କି ବଢ଼ିଆ କଲର୍ ଆସିବ ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସିବ, ସାଇନିଂ ଦେଖାଯିବ ପିଠାଟି। ତାପରେ ଏଥିରେ ଘୋଡ଼ଣା ଦେଇକିରି ଷ୍ଟିମ୍ ନ ଯିବା ପାଇଁ ଗୋଟେ ଲବଙ୍ଗ ଦେଇଦେବି ଆଉ ଏକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଉପରୁ ତଳୁ ବଢ଼ିଆ ସେ ଷ୍ଟିମ୍ ହେଇକି ପିଠାଟା ବଢ଼ିଆ ସେ ହେବ 20-25 ମିନିଟ୍ ଭିତରେ। ଚାଲନ୍ତୁ ଚେକ୍ କରିବା ପିଠାଟା କ'ଣ ହେଇଛି। ଦେଖନ୍ତୁ, ପିଠାଟା ପୁରା ହେଇ ଆସିଲାଣି। ତଳୁ ମୁଁ ଦେଖାଉଛି କେଉଁ ଭଳିଆ ପିଠାଟି ହେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବ୍ରାଉନ୍ କଲର୍। ବହୁତ ବଢ଼ିଆ ପିଠାଟା ହେଇଛି। ପାଖରୁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍। ପୁରା କ୍ଷୀର ପିଠାଟା ଆମର ରେଡ଼ି ହେଇଯାଇଛି। ୟାକୁ ମୁଁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି ଆଉ ତାପରେ ଯାଇକି ବାହାର କରିବି। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ପୁରା ପିଠାଟା ରେଡ଼ି ହେଇଯାଇଛି। ତାକୁ ଏଇଭଳିଆ କେୟାରଫୁଲି ପ୍ଲେଟ୍ ଦେଇଦେବି। ବହୁତ କଅଁଳିଆ ପିଠାଟା ଥାଏ, ଦେଖିକିରି କାଢ଼ିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ପିଠାଟି କେତେ ନରମ ସଫ୍ଟ ହେଇଛି। ବହୁତ ବଢ଼ିଆ ପିଠାଟି ହେଇଛି, ଦେଖିପାରୁଛନ୍ତି? ରୁହନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ପିଠାଟି ଆଉ କଲର୍ ପୁରା କ୍ଷୀର ପୋଡ଼ ପିଠାର କଲର୍ ହିଁ ଆସିଛି। ବେଶୀ ପୋଡ଼ିନି, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏକୁ କାଟିବା। କାଟିବା ପାଇଁ ଏଇଠି ଗୋଟେ ଛୁରୀରେ ମୁଁ ଘିଅ ଲଗେଇ ଦେଇଛି ଆଉ ଟିକେ ସଫ୍ଟଲି ତାକୁ କାଟିବେ, ଯେହେତୁ ବହୁତ ସଫ୍ଟ ପିଠା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବଢ଼ିଆ ସେ ପିଠାଟା ହେଇଥିଲା। ନିଶ୍ଚିନ୍ତ ଏଇଥର ରଜରେ ଏଇଭଳିଆ ପିଠା ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ ଜଣେଇବେ ଏଇଭଳିଆ ଲାଗିଲା। ଏମିତି ଟିପ୍ସ ଫଲୋ କରିକିରି ବନେଇଲେ ପିଠାଟି ପୁରା ପରଫେକ୍ଟ ହେଇଥାଏ ଆଉ ସହଜରେ ମୁଁ ଆଜି ବତେଇଛି କୋଉଭଳିଆ ଆପଣ କରିପାରିବେ। ଆପଣ ରଜକୁ ଏଇଭଳିଆ ପିଠା ବନେଇକି ଏନ୍ଜୟ କରନ୍ତୁ। ଆସିବି ପୁଣି ଏକ ନୂଆ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।